ବିଲକୁଲ ଠିକ ଜାଗାକୁ ଯାଇଛି। ଏବେ ସୁନୟନାର ରାମ ନାମ ସତ୍ୟ ହେ। ଗଲା, ମୋ ରାସ୍ତାରୁ କଣ୍ଟା ହଟିଗଲା।
ଏବେ କଣ ହବ? ସାପ ତ ମୋ ବେଡର ବକ୍ସ ଭିତରେ ପଶିଗଲା।
ଜେଜେମା, ତମେ ଟେନସନ ନିଅନି, କିଛି ହବନି। ମୁଁ ଅଛି, ବିକାଶ ଭାଇ ଅଛନ୍ତି, ଜିଜୁ ଅଛନ୍ତି, ରିଲାକ୍ସ ଜେଜେମା, କିଛି ହବନି।
ହଁ ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ବିକାଶ, ବେଡ୍ ଉପରୁ ଗଦି ଉଠିବାକୁ ପଡ଼ିବ।
ହଁ, ଜଲ୍ଦି କର।
ଆପଣମାନେ ଏତେ ବ୍ୟସ୍ତ ହେଲେ ହବନି, ମୁଁ ତାକୁ ଆରାମରେ ଧରିବି।
ଆରେ କେମିତି ଧରିବ? ବେଡ୍ ଉପରୁ ସେ ଗଦି ଆଉ ପ୍ଲାଏ ଉଠେଇଲା ପରେ ତ ତମେ ଧରିବ। ରୁହ ବିକାଶ ଭାଇ, ଧର ଗଦିଟା ସାଇଡ୍ କରିବା।
ବିବେକ ତ ବେଡ୍ର ବକ୍ସ ଖୋଲିଲେଣି, ଏବେ କ'ଣ ହବ?
ସୁନୟନା,
ବିବେକ, ଭିତରେ ସାପ ଅଛି, ଦେଖିକି।
ମମ୍ମି, ସୁନୟନା ଭିତରେ ବେହୋସ ହେଇକି ପଡ଼ିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ସୁନୟନା, ସୁନୟନା ଉଠ। ଜିଜୁ ଧରଲ, ବେଡ୍ ଧର, ସୁନୟନାକୁ ବାହାର କରିବା।
ଧୀରେ ଧୀରେ ଉଠା।
ସୁନୟନା, ବିକାଶ ଭାଇ ଜଲ୍ଦି ପାଣି ନେଇକି ଆସିଲ।
ହଁ, ନେ ପାଣି ନେ।
ନିଅ ସୁନୟନା, ପାଣି ଟିକେ ପିଇ ଦିଅ।
ନାଇଁ ବିବେକ ବାବୁ, ମୁଁ ଠିକ୍ ଅଛି।
ଚୁପଚାପ ପାଣି ପିଅ।
ଅନିଶା, ଏମିତି ଦେଖିଲେ କିଛି ହବନି। ସୁନୟନାଠୁ କିଛି ବୁଦ୍ଧି ଶିଖ। ସେ କେମିତି ପ୍ଲାନ୍ କରି ବିବେକ ହାତରୁ ପାଣି ପିଉଛି ଦେଖୁଛୁ ତ? ତୋ ମୁଣ୍ଡ ବୁଲେଇବାର